ତ୍ରିତୋଲ ଥାନା ପୋଲିସ ଶୁକ୍ରବାର ସନ୍ଧ୍ୟାରେ ସାଗରବାରିଆ ଗ୍ରାମକୁ ଏକ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ପରିବାର ସଦସ୍ୟଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ନିର୍ଦ୍ଧୁମ ମାଡ଼ ଖାଇଥିବା ଘଟଣା ଚର୍ଚ୍ଚାର ପରିସରକୁ ଆସିଛି। 2017 ମସିହା ଜୁନ୍ 28 ତାରିଖରେ ତ୍ରିତୋଲ ସାଗରବାରିଆ ଗ୍ରାମର ବିକ୍ରମ ସେଠୀ ବାଲିକୁଦା ଥାନା ଚଷାପଡ଼ା ସିଙ୍ଗିରି ଗ୍ରାମର ସୁଚିସ୍ମିତାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଦୁହେଁଙ୍କ ପରିବାର ହସ ଖୁସିରେ ଚାଲିଥିଲା। ହେଲେ କାଳର ବିଡ଼ମ୍ବନା, 2020 ଅକ୍ଟୋବର 19ରେ ସୁଚିସ୍ମିତାର ସ୍ୱାମୀ ବିକ୍ରମ ମୃତ୍ୟୁବରଣ କରିବା ପରେ ଶାଶୁ, ଶ୍ୱଶୁର, ଦେଢ଼ଶୁର ଆଦି ଅତ୍ୟାଚାର କରିବାରୁ ସୁଚିସ୍ମିତା ବାପ ଘରକୁ ପଳାଇ ଆସି ତ୍ରିତୋଲ ଥାନାରେ ଅଭିଯୋଗ କରିଥିଲେ। ତ୍ରିତୋଲ ପୋଲିସ ଘଟଣାସ୍ଥଳରେ ଆପୋଷ ସମାଧାନ କରି ଶୁକ୍ରବାର ଯୌତୁକ ସାମଗ୍ରୀ ଉଦ୍ଧାର କରିବା ପାଇଁ ସାଗରବାରିଆ ଗ୍ରାମକୁ ଯାଇଥିଲେ। ଏପଟେ ସେଠାରେ ପୋଲିସ ସହିତ ବଚସା ହୋଇଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପୋଲିସକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘରେ ପୋଲିସ ପକ୍ଷରୁ ଆକ୍ରମଣକାରୀକୁ ଗିରଫ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।